ଆସୁଥିବ ସେ ଥିରି ଥିରି। ଆଉ ଘାଟ ମୁଣ୍ଡେ ଥିବ ସୌଦାଗର, ତାକୁ କରିଦେବି ଏ ଘାଟେ ପାର। ପ୍ରିୟ ମୋର ଆସୁଥିବ ବିଷ ମଧୁପୁର ଯିବ, ତା ପାଇଁ ସାଜିଛି ଘାଟେ ମୁଁ ଧୀବର। ଆଜି ଯାଉଥିବ ମଥୁରାପୁର, ଆଜି ଯାଉଥିବ ମଥୁରାପୁର। ଆରେ କି ଯୋଗରେ ଆଜି ନଦୀ ବଢିଲା, ଅଡୁଆ କଲା। ଦୁଇ କୂଳ ଖାଇ କୂଳ ଲଙ୍ଘିଲା, ଇଏ କି ହେଲା? ଯମୁନାର ଜଳ ଥାଏ ଦୁଇ କୂଳ, ଯମୁନାର ଜଳ ଥାଏ ଦୁଇ କୂଳ। ପ୍ରଥମ ସର୍ତ୍ତଟା ଅଡୁଆ କଲା, ଇଏ କି ହେଲା? କି ଯୋଗରେ ଆଜି ନଦୀ ବଢିଲା, ଇଏ କି ହେଲା? ଆରେ ଡଙ୍ଗା ଦେବୀ ଭସାଇ, ଭୟ ତ ଲାଗେ ରହି, କେମିତି ପେରିବି ଘାଟ, ଘାଟ ତ ପାଏ ନାହିଁ। ବଡ ବଡ ବୃକ୍ଷ ଭାସି ଆସେ ଦେଖ, ବଡ ବଡ ବୃକ୍ଷ ଭାସି ଆସେ ଦେଖ। ପାରଟା ମୋର ବୁଡ଼ାଇ ଦେଲା, ଅଡୁଆ କଲା। କି ଯୋଗରେ ଆଜି ନଦୀ ବଢିଲା, ଏ ଅଡୁଆ କଲା। ରେ ବାହାର ଭରତ ହେଲା। ଏ ଧରିତା ଗାତ ହେଲା। ରେ କଳା ବାଦଲଟା ଢାଙ୍କି ଦେଇଅଛି ପଥ ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା? ଶବଦ ବାହାରିଲ ହେଲାର, ଘାଟେ କିଏ ଡାକିଲା? ଆରେ ବାବୁ, ଘାଟ କୂଳରେ ପହଞ୍ଚିଛେ ମାନେ ଭଗବତୀ କୃପାମୟୀ, ବାତ୍ସଲ୍ୟମୟୀ, ସ୍ନେହମୟୀ, କରୁଣାମୟୀ ତାରି ପାଦ ପଙ୍କଜ ତଳେ ଏ ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର କ୍ଷୁଦ୍ର ବାଟ ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ, କାଳ ବିଳମ୍ବ ନ କରି ଏ ବିପଦ ସଂକୁଳ ଅବସ୍ଥାରେ ଉଦ୍ଧାର ନିମନ୍ତେ ମା ଭଗବତୀ କୃପାମୟୀ ବାସଳୀଙ୍କର ପଦାବ୍ଜରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ କର୍ତ୍ତବ୍ୟ ପଥର କ୍ଷୁଦ୍ର ପଥିକଟି ହୋଇଯିବାକୁ ପଡ଼ିବ ରେ ବାବୁ। ଆଉ ବିଳମ୍ବ କାହିଁକି? ମାର ପାଦ ତଳେ ମଥାଟାକୁ ଟିକେ ଲଗେଇ ଦେବାରେ ବାବୁ। ମାଲୋ ବାସଳି ନମୋ। ମାଲୋ ନା ପୂଜା ସିନ୍ଦୁର ଶାଢ଼ୀ।
ଝାଡ଼ି ବହୁଛି ନଈଲ ଫେର ଫେର ଘରକୁ। ନଦୀ ଛିଡ଼ୁ ଆସିବ ଘାଟ ମୂଲ ଯେବେ ପାର ହେବାକୁ।
ଆଗରାଇ ଆଲେ ବଉଳ ନାଉରି ଭାଇ ଜାଣି ପାରୁନାହାନ୍ତି। କହୁଛନ୍ତି କିଏ କୁଆଡୁ ଡାକୁଛେ ବୋଲି। ଭଲ ଲାଗିବ କହିଦବ ନା ଆଉ।
ଶୁଣ, ତମେ ସିଧା ଉତ୍ତର ଦିଅ। ଯେତେବେଳେ ଆମର ସୁବିଧା ଅସୁବିଧା ପ୍ରସଙ୍ଗ ଆସିବ, ନାବିକ ଯୋଉ ସ୍ୱରରେ ଗାଇବ ତମେ ହେଇ ସ୍ୱରରେ ଗାଇବ। ଏବେ କିନ୍ତୁ ତମେ ସିଧା ଉତ୍ତର ଦିଅ।
ଭାନୁରାଜ ଜେମା ବୃଷଭାନୁରାଜ ଜେମା ନାରୀ ସୋନା ଗରିରେ ଯିବୁ ସରବେ ମଧୁପୁରୀ। ବୃଷଭାନୁରାଜ ଜେମା।
କିଲୋ ନାଇଁ ନାଇଁ ହବ ନାଇଁ।
କିସ ବାଘ ହେଇନି?
ହଁ।
ତମେ ଜାଣିଥିବ ବାଘ ହଉଛି କି ନାହିଁ।
କିରେ ବାଘ? ହଁ, ନାଇଁ କିରେ ନାଇଁ ନାଇଁ ହବ ନାଇଁ କଥାରେ ରାଜି। ଆଜି କିଛି କଥା ଶୁଣିବିନି ତୁମରି ଆଜି।
ଡର ଲାଗୁଛି।
ରାଜିରେ ରାଜି ହେଲେ ନାମ ନେବି, ଆସୁଛି ସେ ଝଡ଼ି ବରଷା, ଆସୁଛି ସେ ଝଡ଼ି ବରଷା। ନାଇଁ ନାଇଁ ହବ ନାଇଁ କଥାରେ ରାଜି, କିଛି କଥା ଶୁଣିବିନି ତୁମରି ଆଜି।
ଯୋଉ ଭଳି ଗୋଟିଏ ଆଲବମ ଗାଇଲେ ତାପରେ ଗୋଟିଏ ଅସୁବିଧା ଦେଖେ, ତମେ ସେଇଭଳି ଗୋଟିଏ ଆଲବମ ଗାଇବ, ତାଙ୍କ ଅସୁବିଧାକୁ ଖଣ୍ଡନ କରିବ।
ଡେଲି ଡେଲି ଘାଟ କୂଳେ ଆନା ଜାନା ବାଟ ଘାଟେ ହଇରାଣ କରେ କାନା। ନିଶା ଜମା ବାଗ ହେଇନି। ରାଧିକେ ବଢେ ଯମୁନା ବାରି, ହାୟ ଗୋ ପାର କର ନାଉରୀ।
ନା
ଯିବା ଡେଲି ଡେଲି ଘାଟ କୂଳେ ଆନା ଜାନା, ଘାଟେ ଘାଟେ ହଇରାଣ କରେ କାନା। ଡେଲି ଡେଲି ଘାଟ କୂଳେ ଆନା ଜାନା, ବାଟେ ଘାଟେ ହଇରାଣ କରେ କାନା। ରାଧିକେ ବଢେ ଯମୁନା ବାରି, ହାୟ ଗୋ ପାର କର ନାଉରୀ। ରାଧିକେ ବଢେ ଯମୁନା ବାରି, ହାୟ ଗୋ ପାର କର ନାଉରୀ। ନଦୀ ବଢି ଦେଖି ସତେ ହେଲି ଥରା ହରା, ଦେଖ ବେଳ ଉଛଲ ହେଲା ମୁହିଁ ହେଲି ଥରା ହରା। ନଦୀ ବଢି ଦେଖି ସତେ ହେଲି ଥରା ହରା, ଦେଖ ବେଳ ଉଛଲ ହେଲା ମୁହିଁ ହେଲି ଥରା ହରା। ତତେ ଡାକ ଦେଇ ଦେଇ ମୁଇଁ ମରି। ରାଧିକେ ବଢେ ଯମୁନା ବାରି, ହାୟ ଗୋ ପାର କର ନାଉରୀ। ରାଧିକେ ବଢେ ଯମୁନା ବାରି, ହାୟ ଗୋ ପାର କର ନାଉରୀ।
ଆଲୋ ବଉଳ, ଧୀବର ଭାଇ ପଚାରିଲେ ତାଙ୍କର ଆଜି କୁଆଡ଼େ ଅଶୁଭ ଘଟୁଛି।
ହଁ ଗୋରାଇ, ହଁ ଲୋ, ହଁ ହଁ
ଏ ବଉଳ, ମୁଁ ପରା ସବୁ କିଛି ପୁରା କରିପାରେ।
ହଁ ହଁ।
ଭାଗବତର ପଦେ ହେଇଯାଉ ପିଲା ମନ ଆଜି ପୁରା। ସାଧୁ ଯେ ମଳୟ ପବନ କାଠକୁ କରନ୍ତି ଚନ୍ଦନ, ଯାହା ନ କରନ୍ତି ଶ୍ରୀ ହରି ତାହା କରନ୍ତି ଗୋପନାରୀ। ଏ ବଉଳ, ଭଗବାନ ପରିକା ଲୋକ ଯୋଡ଼ା କରିପାରିବେ, ହେଟା ବ୍ରଜବାରୀ ମାନେ କଣ କରିପାରିବେ?
ହଁ ଗୋରାଇ, ନିହାତି ନା।
ଏ ବଉଳ, ଆମ ପାଖରେ ବି ଗୋଟେ ଜିନିଷ ଅଛି, ତମେ ଦେଖିଲା ମାନେ ଏଟା ଶୁଭ ହବ।
ହଁ ହଁ, ତମେ ଏଇଠିକି ଆସିଲେ ବାଟ ବତେଇ ଦବୁ।
ଆମ କ୍ଷୀର ଦହିକି ବୋଲେ। ଏ ବଉଳ, ଯେତେବେଳେ ଗୋଟେ ପୁଅ ଗୋଟେ ବାହାଘର ହେଇକି ଯାଉଛି, ସେ ନିଶ୍ଚିତ ଭାବରେ କିଛି ଦହି କିଛି ପାନ ହେଇକି ତା ମା ତାକୁ ଦିଏ, କାରଣ ସେଟା ଶୁଭ।
ହଁ ଗୋରାଇ, ହଁ, ଶୁଭ କାର୍ଯ୍ୟ ହଁ।
ତମ ଅଶୁଭଟାକୁ ଆମେ ଏମିତି ଶୁଣ ଗନାଉରି ସ୍ଥିର ମନ ତୁହି, ଆମ୍ଭ ପାଖେ ଦହି ଅଛି, ଆମ୍ଭ ଦହିକୁ ତୁମେ ଯେ ଖାଇଲେ, ଆମ୍ଭ ଦହିକୁ ତୁମେ ଯେ ଖାଇଲେ ଅଶୁଭ ଘଟିବ ନାହିଁ। ଶୁଣ ଗନାଉରି। ନାବ ଆଣିବ ବାହି ଶୁଣ ରେ ତରାଇ।
ବାବୁ ଭକ୍ତରେ କହିଲେ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଆଜ୍ଞା, ପୂର୍ବରେ ଯିଏ ସରପଞ୍ଚ ଥିଲା 5 ବର୍ଷ ପରେ ତା ସେଇଠି ଉତରିଗଲା।
ସେ ଏବେ ଉତରି ଗଲା ପରେ, ସିଟ୍ ଛାଡ଼ିଦେଲା ପରେ, ଗଲା ବର୍ଷ ଗଲା ଯୋଜନାରେ ଯିଏ ଏମଏଲଏ ଥିଲା ସେ କହିବ ମୁଁ ଏବେ ଏମଏଲଏ, କାମ ଦବ ତା ଦସ୍ତଖତ? ତମେ କୋଉ ଯୁଗରେ ସାଧୁ ଥିଲ, ଏବେ ସାଧୁ ଅଛ କି? କି ତମେ ଆଗରୁ ଥିଲ ସାଧୁ ତ୍ରେତୟା ଯୁଗରେ, ଏବେ ତ ସାଧୁ ନୁହଁ ନା? ଆରେ ପୁଅ, ଟିକେ ବାଗେଇକି ଠୁକିଲୁ। କହିଲେ ଆମେ ଯାହା କରିବୁ କେହି କରିପାରନ୍ତିନି। ଫେରେ କହିଲେ ଆମ ଦହି ଦୁଗ୍ଧ ଖାଇଦେ, ତୋର ଶୁଭ ହବ। ତମ ଦହି ଦୁଗ୍ଧ ଯିଏ ଖାଇଛି ସଂସାରର ଶ୍ରେଷ୍ଠ ଲୋକ ଖାଇଲା, ଚୋରରେ ଗଣତା ହେଲା। ମୁଁ କିଆଁ ତମ ଦହି ଦୁଗ୍ଧ ଖାଇବି? ଟିକେ ପ୍ରମାଣ ଦେଇଦେବା ବାଜେ। ଆରେ ଭାବ ରସିଆ ରେ ମୁଇଁ ତ, ଏ ଭାବ ରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବ ରସିଆ ରେ ମୁଇଁ ତ, ଭାବ ରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ନୀତି ଜଗିଥାଏ ଘାଟେ, ନୀତି ଜଗିଥାଏ ଘାଟେ, ନୀତି ଜଗିଥାଏ ଘାଟେ ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। କିଏ ଡାକେ ମତେ କେଉଁଟିଆ ଛୋରା, କିଏ ଡାକଇ ନାଉରି ରେ, କିଏ ଡାକଇ ନାଉରି। ଥରେ ଦିଏ ଦିଏ ଦୁଇ ଥର ଦିଏ, ଘାଟ କରୁଥାଏ ପାରିରେ, ଘାଟ କରୁଥାଏ ପାରି। ନୀତି ଜଗିଥାଏ ଘାଟେ, ନୀତି ପେଟୁଥାଏ ଘାଟେ, ନୀତି ଘାଟ ଜଗିଥାଏ ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଯଦି ଏ ସାଧୁ ଆଜ୍ଞା ସାଧୁ ଯେ ମଳୟ ପବନ, କାଷ୍ଟକୁ କରନ୍ତି ଚନ୍ଦନ। ଆଉ ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ତେଣୁ ପ୍ରଥମେ ଜାଣିବା ସାଧୁ କାହାକୁ କହନ୍ତି। ବାଇଆ ବାବାଙ୍କର ପ୍ରମାଣ ଗୋଟିଏ ପଦ ଦବା, ସେଇଥିରୁ ଜଣା ପଡିଯିବ ଇଏ ସାଧୁ କି ଅସାଧୁ। କିରେ ସତ ସତକୁ ବୁଝି ଯେ ବୋଲା ଅନ୍ତି ପଣ୍ଡିତ, ନିଜ ବେଉସାକୁ ଆଦର କରିଛ, ଧ୍ୟାନ ବୃତ୍ତି ତୁମ୍ଭେ ଛାଡ଼ି ଗୋପନାରୀ ଯାଉଛ ବେପାର କରି ଗୋପନାରୀ। କିରେ, ଇଏ ଯଦି ସାଧୁ, ପର ପାଇଁ ତ୍ୟାଗୀ ହେବା ଦରକାର ନା ନାଇଁ? ନିଜର ଜୀବନକୁ ଉତ୍ସର୍ଗ କରି ଭଗବାନଙ୍କୁ ସଦାସର୍ବଦା ଧ୍ୟାନ କରିବା ଦରକାର, ଇନ୍ଦ୍ରିୟମାନଙ୍କୁ ଦମନ କରିବା ଦରକାର। ଇଏ ଶଳା, ଇଏ ତ ମୁଁ ଶୁଣିଲି ଗୋପପୁରରେ ଦିନ ରାତି କୁଞ୍ଜବନକୁ ଧାଉଁଛନ୍ତି। ଇଏ ଶଳା, ଇଏ ଇନ୍ଦ୍ରିୟ ଲାଳସା ମେଣ୍ଟେଇବା ପାଇଁ ଖାଲି ଏ ନଟି ହେନଟି, ଏ ନଟି ହେନଟି ଖାଲି ଧରିକିରି ବୁଲୁଛନ୍ତି। ଆଉ ହଁ କିଲୋ, ଏ ନଟି ହେନଟି ଯିଏ ବୁଲିଲା ସେ ସାଧୁ? ଏମିତି ସୁର ସାରଥି ପରା ଭିତରେ ଢୁକିଲେ ନା। ଇଏ ସାଧୁ, ଇଏ ସାଧୁ ନା ଧୋସା? ଏଇ ଯୋଉ ତାଇଆରେ ପଡିକିରି ଯୋଉ ଧୋସା ଦିଅନ୍ତି ସବୁ ଖାଇବାକୁ, ହଁ, ସାଧୁକୁ ଉଲଟେଇ ଦେଲେ ଧୋସା କି? ଇଏ କଳି ଯୁଗର ସବୁ ଧୋସା, ୟାକୁ ଖାଇଯିବେ ଅଣ୍ଡ୍ରା ପୁଅ ମାନେ ସବୁ, ଖର୍ଚ୍ଚ ହେଇଯିବ। ଆର ପଟକୁ ଦଉନି କଂସ ଭାରି ଦ୍ରୁତଗାମୀ ଏକ୍ସପ୍ରେସ, ସେ କରମଣ୍ଡଳ ଏକ୍ସପ୍ରେସ ପରିକା ତମ ଜୀବନ ପୁରା ନଷ୍ଟ କରିଦବ।
ଖାଇ ଦେଇଛି।
ସେପଟକୁ ଯାଅନି, ଗଜା। ପୁଣି କହିଲେ ଦଧି ଦୁଗ୍ଧ ତୁମେ ଖାଅ, ତମର ନିଶ୍ଚିନ୍ତ ଶୁଭ ହବ। ୟାଙ୍କ ଦହି କ୍ଷୀର ଯିଏ ଖାଇବ ସେ ଚୋରରେ ଗଣତା ହବ। ପ୍ରମାଣ, ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ବ୍ରଜାଙ୍ଗନାନಂ ଦୁକୁଳେନ ଚୌର ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ର ଗଣ୍ୟ ପୁରୁଷ ନମାମି। ତୁମ୍ଭ ଦଧି ଦୁଗ୍ଧ ଖାଇଲା ବୋଲି ସେ ନଟିଆ ନଟ ନାଗର ଚୋର ପରେ ପରା ଗଣତି ହୋଇଲା, ଜାଣନ୍ତି ଗୋପନଗର ନ ଖାଇବି ଚୋରରେ ଗଣନା ହେବି, ହତ ସିରି ହେବି। ବ୍ରଜପୁରରେ ଆଜ୍ଞା ଗୋପପୁରର ନଟନାଗର ଯଶୋଦାଙ୍କର ପୁଅ, ୟାଙ୍କ ଦଧି ଦୁଗ୍ଧ ସାର ଖାଇଲା ବୋଲି ଇଏ ପରା ଦିନେ ବାନ୍ଧିକିରି ଘର ଭିତରେ ଢୋକେଇ ଦେଲେ। ଶଳା, ୟାଙ୍କ କ୍ଷୀର ଦହି ଯିଏ ଖାଇବ ସେ ଚୋରରେ ଗଣତା ହବ। ତମ ଦହି କ୍ଷୀର କିଆଁ ଖାଇବି, ଚୋରରେ ଗଣତା ହେବି? କିଆଁ ତମକୁ ପାର ନ କଲେ ମୋର ଅସୁବିଧା କଣ ହେଇଯିବ କି? ମୁଁ ପାର କରିବିନି, ତମ ଘରକୁ ପଳାଅ।
ଏ ବଉଳ, ପ୍ରଥମେ କହିଲେ ତମେ କେମିତି ଋଷି ହେଲ, କେମିତି ତପି ହେଲ।
ଆଲୋ ରାଇ। ହଁ, ପାଲା ଫଟା ଆଜି ସରିବନି, ଖାଲି ଗାଉଥିବେ।
ଏ ବଉଳ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଅନେକ ଜନ୍ମ ତପ କରି ଗୋପେ ହୋଇଲୁ ବ୍ରଜ ନାରୀ। ଏ ବଉଳ, ସାଧୁରା ଏମିତି କଣ ଜିନିଷ କି?
ହଁ ରାଇ।
ହଁ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତ। ଏ ବଉଳ, ଯାହା ନ କରନ୍ତି ଶ୍ରୀହରି ତାହା କରନ୍ତି ବ୍ରଜନାରୀ।
ହଁ ରାଇ।
ଭଗବାନ ପରିକା ଲୋକ ଯୋଉଟା କରିପାରିବାନି ସେଟା ଆମେ କରିପାରିବା।
ଆଉ ଜାଣିଛ?
ଏ ବଉଳ, କହିଲା ତମ ଦହି ଦୁଗ୍ଧ ଖାଇଦେଲା ବୋଲି କି ନଟିଆ କି କାହ୍ନା ଚୋର ହେଇଗଲା।
ହଁ ରାଇ। ଚୂର ହେଇଗଲା।
ହଉ ଏ ବଉଳ, ମଣିଷ ଅନ୍ଧ ଥରେ ବାଡି ହଜେ, ଦ୍ୱିତୀୟ ଥର ହଜେନି।
ହଁ ରାଇ। ହଁ ହଁ।
ହଁ, ଯେତେବେଳେ ହେମିତି ଦ୍ୱାପର ଯୁଗରେ କଥା ସରିଗଲା, ଯେତେବେଳେ କାଞ୍ଚିର ଯେତେବେଳେ ଯୁଦ୍ଧ ହେଲ, ତାହେଲେ ହେଇ ଫୁଲଟା ତ ତମେ ଆଉଥରେ ମାନେ କରିବା କଥା ନି। କଣ ପାଇଁ ପୁଣି ତମେ ମାଣିକ ଗୌଡରେ ପୁଣି ଆଉଥରେ କଣ ପାଇଁ ମାନେ ଯୋଉ ଦହି ଖାଉଥିଲ? କଣ ପାଇଁ ପୁଣି ତମର ମୁଦ୍ରିକା ଦଉଥିଲ? ପଦେ ପଦେ କୁଣ୍ଡେଇ ହଉଥିଲା ସେ ଭିଡ। ଆଉ ଶୁଣ ଗଲା ଆହୁରି ସ୍ଥିର ମନ ତୁହି ଦ୍ୱାପର ଯୁଗର କଥା, ସେଟା ସେ ଯୁଗରେ ତୁମେ ଭୁଲ ଯେ କରିଲ, କଳି ଯୁଗରେ କାହିଁ ଶୁଣ ଗଲାଉରି। ଦହି ଯେ ଖାଇଲେ ସହି ସେ ନଟ କହ୍ନାଇ। ଯିଏ ପ୍ରଥମେ ଯେ ଭୁଲ କରିଥିବ, ସେ ଅନ୍ଧ ଥରେ ବାଡି ହଜେ, ଦିଥର ତ ହଜିବନି। ଯଦି ତମେ ଦ୍ୱାପର ଯୁଗରେ ଏଇ ଭୁଲଟା କରିବ, ତମେ ଯଦି ଚୋରରେ ଗଣିତା ହେଲ, ଯେତେବେଳେ ପୁଣି କାଞ୍ଚିର ଯୁଦ୍ଧଟା ହେଲା, ତମେ ପୁଣି ମାଣିକ ଗୌଡ଼ୁଣି ପୁଣି କଣ ପାଇଁ ଦହି ଖାଇକିନି ତମର ପୁଣି କଣ ପାଇଁ ସୁନା ରୂପା କଣ ପାଇଁ ବନ୍ଧା ପକଉଥିଲ? ସେତେବେଳେ କଥା ଭୁଲ ନୁହଁ, ନୁହେଁ କି?
ସିଏ ପରା ଅଟେ ଜଗନ୍ନାଥ ପରା, ମୁହିଁ ଜାତିରେ ଧୀବର, ସ୍ୱର୍ଣ୍ଣ ମୁଦ୍ରିକା ଯେ ମୋ ପାଶେ ନାହିଁ ଯେ କି ପଦେ ବିଦିନା କରି ବର ଲୋ ମତେ ଲାଗଇ ଚିନ୍ତା। ସେ ତ ତୁମର ଯୁଗ ଘଇତାଲ ମୁଁ ତ ନୁହଇ ସେଟା। ଏ ଗୋପୀମାନେ କହୁଛନ୍ତି ଯେ ଯାହା ନ କରିପାରନ୍ତି ଶ୍ରୀହରି, ଆମେ ତାହା କରୁ ଗୋପ ନାରୀ। କିଲୋ ତମେ କଣ କରିଛ କି? ତମେ ଦେଇ ଦେଇ ଏମିତି କରି କରି ଅଣ୍ଡା ଯୋଡ଼େ ଦେଇଛ, ଆଉ କଣ କରିଛ କହିଲ? ତମେ ସବୁତକ ଅଣ୍ଡା ଦିଆ ନାରୀ, ଅଣ୍ଡା ଦେଇଛ, ଆଉ ନହେଲେ କିଛି ଜାଣିନ। ତମେ କିଛି କରିପାରିନ, ତାର ପ୍ରମାଣ ମୁଁ ଯଥାର୍ଥ ଦଉଛି, ଟିକେ ବଜେଇ ଦିଅ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦି ଆଦି ଗୋବିନ୍ଦ କାରଣ ସର୍ବକାରଣ। ଈଶ୍ୱର ହେଉଛନ୍ତି ପରମ କୃଷ୍ଣ, ଯିଏ ସେ ହେଉଛନ୍ତି ଈଶ୍ୱର। ସବୁ କାରଣର ସେ କାରଣଦାତା, ସେ ନିଜେ କରନ୍ତି ନିଜେ ଧରନ୍ତି। ତମ ନାଁଟା କୋଉଟା ରାଧା କରନ୍ତି ବୋଲି କାହିଁ ତ କୋଉଠି ପ୍ରମାଣ ନାହିଁ। ଦେ ମତେ ଗୋଟେ ପ୍ରମାଣ ଦିଅ ରାଧା କରିଛନ୍ତି। ତମେ କହିଲେ ଆମେ ସବୁ ଗୋପ ଗୋପୀ ମାନେ କରୁଛୁ, ମୁଁ କହିଲି ସବୁ କାମରେ କୃଷ୍ଣ କରନ୍ତି। କେତେ କର୍ମ କରିଛନ୍ତି? ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତରେ ଶିଳା ବରସିଲା। ଛତ୍ର ଆକାରେ ଗିରି ବରଧାରୀ, ଗୋପ ସମ୍ପଦ ରଖିଲେ ମୁରାରୀ। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଶଳା ଟେକିଲା ବେଳକୁ ସିଏ, ତମେ କହୁଛ ଆମେ କରୁଛୁ। ତୁ ତ ପୁଆଳ ଡିଆସିଲି କାଠିକି ନିଅଣ୍ଟ, ତୁ ପୁଆଳ ଡିଆସିଲି କାଠିକି ନିଅଣ୍ଟ, ତୁ କଣ କରିବୁ କହିଲୁ? ତମ ଜାତକରେ କେହି କେବେ କରିନାହାନ୍ତି, ତମେ କଣ କରିବ? ମୁଁ ବିକି ଦେଇଛି ପରାଣ ସେ ପରମ ବ୍ରହ୍ମକୁ ପାର ନ କରି।
କରିଛ ଗୋପପୁରେ ତୁମ୍ଭେ କହିବ ମୋର ଆଗର ଯେବେ ହୋଇବ ପାର। ତେବେ ମଥୁରା ଯିବ, ଏ ତେବେ ମଥୁରା ଯିବ ସତ୍ୱର ଆଜ କରିବି ପାର।
ନାବିକ କହିଲେ କି ଯଶ କରିଛ କୁହ ଯେ ପାର କରିବି। ତମେ ତ ବଢିଆ ସୁନ୍ଦରୀ ଦେଖାଯାଉଛ ବପୁଆ ମା, ଏମିତି ହସିଦେବ ବୋଲେ ଭଲ ଦେଖାଯିବ ନା। କାଣ୍ଡଶର ଗ୍ରାମର ସମାଜସେବୀ ସୌରୀ ଅମର ପ୍ରଧାନ, ଦିଲ୍ଲୀପ ବାବୁ, ଶତ୍ରୁଘ୍ନ ପ୍ରଧାନ ରାଧା ରୁଲରେ ଖୁସି ହୋଇକରି 101 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ତମେ ନିଅତ ଆସିଲେ ତମେ ଟଙ୍କା ନେଇକି ତାକୁ 100 ଦବ।
ଏ ବଉଳ,
ଏ ଶୁଣ, ତମେ ନା କହୁନ ଆମେ କଣ ଦୋଷ କରିଛୁ, ପାଖକୁ ଆସ ଯେ କହିବୁ।
ସାଗରାଇ,
ଡାକ, କୁହ, ଆସ ଏଠିକି ଆସ, ଡାକୁନ, କଥା ଡାକ।
ଏ ବଉଳ,
ଏ ରାଧେ, କଥାରେ ଡାକ, କୁହ ଏଇପଟିକେ ଆସ, ଡାକୁନ।
ଏଇ କଣକୁ ଆସୁନ। ଠିକ ଯଦି ଅଣ୍ଡା ହେଇଥିବ ଏଇ କଣକୁ ଆସିବ। ବଉଳ ଲୋ, କଥାରେ ଅଛି କହିଲେ ତମେ ରାଧା ହେଇକିନି କଣ କରିଛ?
ସାଗରାଇ, ହଁ,
ରାଧାନେ କଣ କରିଛ ତମେ କୃଷ୍ଣଙ୍କର, କିନ୍ତୁ ନାହିଁ ରାଧାଙ୍କର।
କଣ ଯଶ କରିଛ ନାବିକକୁ ଡାକ, ପାଖକୁ ଯେ ତାକୁ ବତେଇ ଦବ, କହିଲି ଆସ।
କୃଷ୍ଣ ଯେଉଁଠାରେ ଥାନ୍ତି ରାଧା ଥାଏ ସେଠାରେ, ଖେଳା ଦେଖ ଲାଗିଛି ଦେଖ ଚାରି ଯୁଗରେ। ଏ ବଉଳ କହିଲେ କୃଷ୍ଣଗିରି ଗୋବର୍ଦ୍ଧନ ପର୍ବତଟାକୁ ଟେକି ଦେଇଥିଲେ।
ସାଗରାଇ, ସେ ଜାଣି ପାରୁନାହାନ୍ତି।
ନାରୀ ସବୁବେଳେ ବାମ ଅଙ୍ଗରେ ରୁହେ, ପୁରୁଷ ସବୁବେଳେ ଡାହାଣ ଅଙ୍ଗେ। କାହିଁ କୃଷ୍ଣ ତ କାହିଁ ଏଇ ହାତଟା ତ କାହିଁ ଟେକି ଦେଲେନି ଗିରି ଗୋବର୍ଦ୍ଧନ ପର୍ବତକୁ?
ସେଟା କୃଷ୍ଣ ଟେକି ନଥିଲେ, ତାର ବଳ ନାହିଁ, ତାର ଅଛି କି?
ରାଧା କଣ ପାଇଁ ଏଇଟାକୁ ଟେକିଲେ? କୃଷ୍ଣ ଯଦି କୃଷ୍ଣଙ୍କ ପାଖରେ ବଳ ଥାନ୍ତା ସେ ନିହାତି ଭାବରେ ତାଙ୍କର ଡାହାଣ ଅଙ୍ଗରେ ମାନେ ଆଙ୍ଗୁଠିଟାକୁ ଟେକି ଦେଇଥାନ୍ତେ।
ତମେ ଆଉ ବଳ ନାହିଁ।
ବାମ ଅଙ୍ଗରେ ଟେକିବାର କାରଣ କଣ? ତମ ପୁରୁଷ ଜାତି ହେଲା ନାରୀମାନଙ୍କୁ ସବୁବେଳେ ହିଁ ଖୋଜିବ, ବୁଝିଲ? ଆଉ କେବେ କହିବନି ଯେ କୃଷ୍ଣଗିରି ଗୋବର୍ଦ୍ଧନ ପର୍ବତ ଟେକିଥିଲେ, ନିଜେ ସ୍ୱୟଂ ରାଧା ହିଁ ଟେକିଥିଲେ।
ହଉ ଶୁଣ।